ଧ୍ୱଂସ ହୋଇଯିବ କଟକ ସହର, ଡାକ ଦେବ ଭୈରବୀ। କଟକ ହେଉଛି ହଜାରେ ବର୍ଷର ସହର। ଅନେକ ମହାପୁରୁଷ ସେଠାରେ ଜନ୍ମଗ୍ରହଣ କରିଛନ୍ତି। କଟକକୁ ଓଡ଼ିଶାର ମେରୁଦଣ୍ଡ ବୋଲି ମଧ୍ୟ କୁହାଯାଏ। ଆଉ ସେହି କଟକ ଖୁବ୍ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି। ଏକଥା ଆମେ ନୁହେଁ ଆଜ୍ଞା, 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ମହାପୁରୁଷ ଲେଖିଛନ୍ତି, କଳି ଯୁଗରେ ଘରେ ଘରେ କଳି ହେବ, ଭୈରବୀ ଡାକ ଦେବ। କଳି ଯୁଗରେ ମହାମାରୀ ସମସ୍ତଙ୍କୁ ଗ୍ରାସ କରିବ ଆଉ ସେଥିରେ ହିଁ ସେମାନଙ୍କର ପ୍ରାଣ ଯିବ। ଘରେ ଘରେ କଳି ପ୍ରବେଶ କରିବ ଆଉ ଭାଇ ଭାଇ, ବାପ ପୁଅ, ମା ପୁଅ ସମସ୍ତଙ୍କ ଭିତରେ କଳହ ସୃଷ୍ଟି ହେବ। ଆଉ ଏକଥା ତ ଆପଣ ଜାଣିପାରୁଥିବେ ନିଶ୍ଚୟ, କଳି ଯୁଗରେ ପ୍ରବେଶ କରିସାରିଛି କଳି ପୁରୁଷ। ଆଉ ତେଣୁକରି ତ ଏଭଳି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ସବୁ ଜାଗାରେ ଝଗଡ଼ା ଏବଂ ହଣାକଟା ହେଉଛି। ଲୋକେ ଶାନ୍ତିରେ ରହିବା ପାଇଁ ସେମାନଙ୍କ ପାଇଁ ବର୍ତ୍ତମାନ ସ୍ୱପ୍ନ ପାଲଟି ଯାଉଛି ଏହା। ବହୁ ବର୍ଷ ପୂର୍ବରୁ ମହାପୁରୁଷ ଯାହା ଲେଖିଥିଲେ ତାହା ଆଜି ଗୋଟି ଗୋଟି କରି ସତ ହେଉଛି। ମହାପୁରୁଷ ଲେଖିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏକଥା ବି ସତ ହୋଇଛି। ପର୍ବତ ଶିଖରରେ କଇଁ ଫୁଟିଛି ଆଉ ମହାପୁରୁଷଙ୍କର ଏକଥା ସତ ହୋଇଛି। ତେବେ ପୁଣି ଥରେ ମହାପୁରୁଷ କହିଛନ୍ତି, କଟକ ସହର ଖୁବ୍ ଶୀଘ୍ର ଧ୍ୱଂସ ଆଡ଼କୁ ଗତି କରୁଛି ଆଉ ତାହା ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ। କଟକ ସହରରୁ ଯୁଦ୍ଧ ଆରମ୍ଭ ହେବ, ଜୋବ୍ରାରେ ବୋହିବ ରକ୍ତର ନଦୀ। ତାପରେ ଲୋକମାନେ ଗାଁ ଛାଡି ସହରକୁ ପଳାୟନ କରିବେ। ଯେଉଁମାନେ ଗାଁରେ ଭିଟା ମାଟି ସବୁ ବିକି ଦେଇ ସହରରେ ଜାଗା କିଣି ଘର କରି ଅୟସ ଆରାମରେ ରହୁଛନ୍ତି, ସେମାନେ ସମସ୍ତେ ଗାଁକୁ ପଳାୟନ କରିବେ। ଅନେକ କହୁଛନ୍ତି ମାଳିକା କେବେ ସତ ହେବ ନାହିଁ, ମାଳିକାକୁ ଲୋକମାନେ ବନେଇ ଚୁନେଇ କହୁଛନ୍ତି। କିନ୍ତୁ ଆଜ୍ଞା, ମହାପୁରୁଷ ଯାହା ଲେଖିଛନ୍ତି ତାହା ଆମେ କହୁଛୁ। ମାଳିକା କେବେ ବି ମନ ଗଢା ନୁହେଁ। କଟକକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଟକରେ ମଢା ଘୋଷଣା ହେବ, କଟକରେ ଭୟଙ୍କର ଭୂମିକମ୍ପ ଯେ ହେବ, ଭକ୍ତମାନେ କାଳିଆ ବୋଦାରେ ହିଁ ଆଶ୍ରୟ ନେବେ। ଏହି ସବୁ କଥା ଲେଖା ଅଛି ମାଳିକାରେ। ମାଳିକା ଭକ୍ତମାନେ କହୁଛନ୍ତି, ଆଉ ସେହି ଦିନ କୁଆଡେ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଖୁବ୍ ଶୀଘ୍ର 7 ରାତି 7 ଦିନ ଅନ୍ଧାର ହେବ ଆଉ ଭୈରବୀ ଡାକ ଦେବ। ତା ସହିତ କଟକ ସହର ଧ୍ୱଂସ ହେବ, ସେଠାରେ ବୋହିବ ରକ୍ତର ନଦୀ ଆଉ ଭଗବାନଙ୍କ ନିକଟରେ ସମସ୍ତେ ଶରଣ ପଶିବେ। ଭଗବାନ ବିଷ୍ଣୁ କଳ୍କି ଅବତାର ଗ୍ରହଣ କରି ପାପୀମାନଙ୍କର ଧ୍ୱଂସ କରିବେ ଆଉ ଭକ୍ତମାନେ ଉଦ୍ଧାର ପାଇବେ। ମାଳିକାରେ ଲେଖା ହୋଇଥିବା ସବୁ କଥା ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ଘଟିଛି। ଆଉ ଯେଉଁମାନେ ବି ମାଳିକାକୁ ବୃଥା ବୋଲି ଭାବୁଛନ୍ତି, ତାହା ଆଦୌ ଭାବନ୍ତୁ ନାହିଁ, କାହିଁକି ନା ମାଳିକା ନିଶ୍ଚୟ ସତ ହବ। କାହିଁକି ନା କଟକ ସହର ଯେତେବେଳେ ସୃଷ୍ଟି ହୋଇନଥିଲା, ସେତେବେଳେ ମାଳିକାରେ କଟକ ସହରର ନାମ ନେଇ ଏପରି କଥା କୁହାଯାଇଥିଲା। ଆଉ ଆଜି କଟକ ସହର ସୃଷ୍ଟି ହୋଇଛି ଆଉ ଏହି ସବୁ ଘଟଣା ମଧ୍ୟ ଧୀରେ ଧୀରେ ନିଶ୍ଚୟ ଘଟିବ, ଏକଥା କହୁଛନ୍ତି ମାଳିକା ଭକ୍ତ। ଆଶା କରୁଛୁ ଭିଡିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ ନିଶ୍ଚୟ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ।